ଚାଲ ଭାଇ, ଏ ସାଇଡଟା ଟିକେ ଦୟାକରି ଛାଡ଼ିଦିଅ।
ସେ ଏମିତି ଧମକେଇଲା। ପରଦିନଠୁ ଆସିଲା ଘରୁ, ହେଲା। ଆମେ ଏଠୁ ସେ କିମ୍ସରୁ ଆଇଲା ଝିଅ, ସାନ ଝିଅ। ସେ ଆଗରୁ ବଡ଼ ଝିଅ କହିଲା, ମୁଁ କେତେ ତେଲ ପକେଇକି ପୋଡ଼ି, କିରୋସିନ ପକେଇକି କେତେ ପୋଡ଼ି ଦେବି, ନଷ୍ଟ କରିଦେବି, ତୋ ବାପା ମାକୁ ମାରିକି ପ୍ରମାଣ ନଷ୍ଟ କରିଦେବି, କେତେ ପୋଡ଼େ ତୋ ଭଉଣୀ ପୋଡ଼ିଦେବି, ଫ୍ୟାମିଲିଟା ପୋଡ଼ିଦେବି।
ଇଏ ଆଜି କ'ଣ ଘଟଣା ହେଇଛି?
ଆଜି ଆସିଲି ମୁଁ, କାଲିଠୁ ଜଗିଛି ମୁଁ, 9ଟା ରାତିରେ ଗଲିଠୁ ଜଗିଛି।
କେବେଟା ଘଟଣା ବୋଲି ଭାବୁଛନ୍ତି?
ଇଏ ବୋଧେ ପ୍ରାୟ 3 ଦିନ ଖଣ୍ଡେ ହେଲାଣି।
3 ଦିନ ହେଲାଣି? ଆପଣ 3 ଦିନ ହେଲାଣି ଆପଣ?
ନାଇଁ, 3 ଦିନ ହେଲାଣି ଆମେ ଜାଣିନୁ, ସିଏ କହୁଛି।
ହଁ, କିଏ କହୁଛି?
ସିଏ।
ବିଜୟ?
ବିଜୟ କହୁଛି।
ଆଚ୍ଛା, ଆପଣଙ୍କୁ ସିଏ ଜଣେଇଲା ଯେ ମୁଁ ମାରିଦେଇଛି?
ହଁ, ମାରିଦେଇଛି। ଏବେ ଜଣେଇଲା, ଆମେ ଧଇଲା ବେଳକୁ ଜଣେଇଲା।
ଆଚ୍ଛା।
ମୁଁ ଆଜି 5ଟା ବେଳେ ଆସି ଧରିଲି।
କ'ଣ ହତ୍ୟାକାଣ୍ଡର ମାନେ କ'ଣ ହେଇଥାଇପାରେ, କାରଣ କ'ଣ?
କିଛି ନାହିଁ, ଆମେ କିଛି ସୁରାଗ ପାଉନୁ ତାର।
ସେ ଆଗରୁ କ'ଣ ଧମକ ଦେଇଥିଲେ?
ହଁ, ଏମିତି ଧମକ ଦିଏ।
କ'ଣ ପାଇଁ ଧମକ ଦେଇଥିଲେ?
କହିଲେ ମୁଁ ମାରିଦେବି, ହାଣିଦେବି, ଆଉ ଏମିତି କହେ ତାଙ୍କୁ।
ଆଚ୍ଛା।
ଟର୍ଚର କରେ ତାଙ୍କୁ ବଡ଼କୁ ଆଉ।
କିଏ?
ବଡ଼ ଝିଅ, ବଡ଼ ଝିଅ, ହଁ, ବିଜୟ କହେ।
ଇଏ କୋଉଥିରେ
ଶାଳିକି ଆଉ ସ୍ତ୍ରୀକୁ ହାଣିବେ ବୋଲି କହିଥିଲେ?
ହଁ।
ଇଏ କୋଉଥିରେ, ମାନେ କେମିତି କ'ଣ ହତ୍ୟା କଲେ କହିଲେ କିଛି, ଯେ ମୁଁ କେମିତି ହତ୍ୟା କରୁଛି ବୋଲି କିଛି କହିଛନ୍ତି?
ହଁ, କହିଲେ ମୁଁ ଆଜି ତାକୁ ଇଏ ହାଣି ଦେଇଛି।
ହାଣି ଦେଇଛୁ?
ହଁ, କହିଲେ ମୁଁ ହାଣି ଦେଇଛି।
ଆଜି କହିଲେ?
ହଁ।
ଇଏ 2 ଦିନ ହବ
ହାଣିଛି ବୋଲି କହିଲେ?
କେବେ ସେ କହୁଛି, 2-3 ଦିନ ହେଲାଣି କହୁଛି। ହଁ, ଆମେ କେମିତି ଜାଣିବୁ ଆଉ?
99381 51996।
କିଛି କହୁନାହାନ୍ତି ହାଉସିଂ ବୋର୍ଡ, ଆପଣ ପଳେଇ ଆସିବେ। ହ୍ୟାଲୋ, ହଁ, ଆପଣ ହାଉସିଂ ବୋର୍ଡ ଯେଉଁ ଡମଣା, ଆପଣ କେଉଁ କୋଉଠୁ ଆସିଲେ କହୁନାହାନ୍ତି? ଜୟଦେବ, ତା ପୂର୍ବରୁ ଡମଣା ଟ୍ରାଫିକ୍ ପୂର୍ବରୁ ହାଉସିଂ ବୋର୍ଡ ଭିତରକୁ ପଶିବେ ବାଁ ପଟକୁ, ପଚାରି ଦିଅନ୍ତୁ ଦୁର୍ଗା ପଡ଼ିଆ। ଦୁର୍ଗା ପଡ଼ିଆ ପାଖକୁ ପଳେଇ ଆସନ୍ତୁ, ସେଇଠି ପଚାରିଦେବେ, EWS କହିଦେବେ, ହେଲା। ହଁ, ଦୁର୍ଗା ପଡ଼ିଆ ପଚାରି ଦିଅନ୍ତୁ।
ସମସ୍ତେ ତ ଗହଳି କରିବେ, ମିଡ଼ିଆ ଆଇଲେ ତ ସମସ୍ତେ ଗହଳି।
ଟ୍ରୁ କଲର୍ ଆସେ, ଆପଣ ସେଭ୍ କରିଦେଲେ ଭଲ ନା। ଟ୍ରୁ କଲର୍ ସବୁବେଳେ ଜଗିବି।
ମୁଁ ଏବେ କରିବି।
ଯାହା।